ହାଇ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆର୍ କେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦେଶ ବିଦେଶର 8ଟି ସବୁଠୁ ବଡ଼ ଖବର। ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ରବିବାର ସନ୍ଧ୍ୟାରେ ଲକଡାଉନ୍ ନେଇ ନିଷ୍ପତ୍ତି ଶୁଣାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ୍ ବଢ଼ିବ କି ନାହିଁ ସେ ନେଇ ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିପାରନ୍ତି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିବେ। ଏହି ସମୟରେ ଲକଡାଉନ୍ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏପ୍ରିଲ 14ରେ ଲକଡାଉନର ପ୍ରଥମ ଅବଧି ଶେଷ ହେଉଛି। ଏହି ଲକଡାଉନ୍ ଅବଧିକୁ ଆଗକୁ ବଢ଼ାଇବା ପାଇଁ ଅନେକ ରାଜ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଓ ବିଭିନ୍ନ ସ୍ଥିତିର ସମୀକ୍ଷା କରି ଲକଡାଉନ ଆବଶ୍ୟକ ରହିଛି କି ନାହିଁ ବିଚାର ବିମର୍ଶ କରୁଛନ୍ତି। ନମ୍ବର 2, ଖୁସି ଖବର, ରାଜ୍ୟର 10 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହେଲେ। ଓଡ଼ିଶାବାସୀଙ୍କ ପାଇଁ କାଲି ରାତିରେ ଶୁଭ ଖବର ଆସିଛି। ଭୂତାଣୁ ଆକ୍ରାନ୍ତ ହୋଇ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଥିବା 10 ଜଣ ବ୍ୟକ୍ତି କାଲି ସୁସ୍ଥ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ରକ୍ତ ନମୁନା କାଲି ନେଗେଟିଭ୍ ଆସିଛି। ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 5 ଜଣ, ଭଦ୍ରକରୁ 3 ଜଣ, କଟକ, ଯାଜପୁର ଓ ପୁରୀରୁ ଜଣେ ଲେଖାଏଁ ଅଛନ୍ତି। ରାଜ୍ୟରେ ଶୁକ୍ରବାର ରାତିରେ ଆଉ 2 ଜଣ ଭୂତାଣୁ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶା ମହାମାରୀ ରୋଗୀଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଛି। ନମ୍ବର 3, ଆଜିଠୁ ବଢ଼ିବ ତାତି, ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା। ଆକଳନ କରାଯାଇଛି 11 ତାରିଖ ଉପକୂଳ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ହେତୁ ଟାଣ ଖରା ହେବ ନାହିଁ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ଯୋଗୁଁ ଗରମ କମିବ। ଆଜି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଜପତି ଓ ଗଞ୍ଜାମରେ ଘଡ଼ଘଡ଼ି ସହିତ ମେଘ ହୋଇପାରେ। 12 ଓ 13 ତାରିଖରେ କିଛି ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିବ। ନମ୍ବର 4, ଏପ୍ରିଲ 30 ଯାଏଁ ସବୁ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ଏପ୍ରିଲ 30 ତାରିଖ ଯାଏଁ ସମସ୍ତ ଉଡ଼ାଣ ବୁକିଂ ବାତିଲ କରିଛି ଏୟାର ଇଣ୍ଡିଆ। ଏହା ଲକଡାଉନ ସମୟସୀମାକୁ 14 ତାରିଖ ପରେ ବୃଦ୍ଧି କରିବା ସମ୍ଭାବନାକୁ ଦୃଢ଼ କରିଛି। ସରକାରଙ୍କ ପକ୍ଷରୁ ମାସ ଶେଷ ଯାଏଁ କୌଣସି ବୁକିଂ ଗ୍ରହଣ ନ କରିବା ପାଇଁ କୁହାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଏହା ପୂର୍ବରୁ 15 ଏପ୍ରିଲ ଯାଏଁ ଏହି ଉଡ଼ାଣ ବୁକିଂ ବନ୍ଦ ଥିଲା। ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀମାନେ କିନ୍ତୁ ଏବେ ବୁକିଂ ଗ୍ରହଣ କରୁଛନ୍ତି। ନମ୍ବର 5, ସାମାଜିକ ଧାର୍ମିକ ସମାବେଶ ଓ ଶୋଭାଯାତ୍ରାକୁ ଅନୁମତି ନ ଦେବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏପ୍ରିଲ 2020 ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପଡ଼ୁଥିବାରୁ ଆଖି ଆଗରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ପାଇଁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ-19 ମୁକାବିଲା ନିମନ୍ତେ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ସହିତ କୌଣସି ପ୍ରକାରର ସାମାଜିକ କିମ୍ବା ଧାର୍ମିକ ସମାବେଶ ଓ ଶୋଭାଯାତ୍ରା ଆୟୋଜନକୁ ଅନୁମତି ନ ଦେବା ଲାଗି ଏହି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 6, ଦେଶରେ ସମୁଦାୟ ସଂକ୍ରମିତ 6761, 206 ମୃତ୍ୟୁ। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 6761ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ ଏପର୍ଯ୍ୟନ୍ତ 516 ଜଣ ସୁସ୍ଥ ହୋଇଥିବା ବେଳେ 206 ଜଣଙ୍କର ମୃତ୍ୟୁ ଘଟିଛି। ଭାରତୀୟ ଭେଷଜ ଗବେଷଣା ପରିଷଦ କହିଛି ଯେ ମୋଟ 1,44,910 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ନମ୍ବର 7, ଭାରତର ଏହି 5ଟି ରାଜ୍ୟ ମହାମାରୀ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ଭାଇରସ ଭାରତରେ ବି ସ୍ଥିତି ବିଗାଡ଼ିବା ଆରମ୍ଭ କଲାଣି। ତେବେ ଭୂତାଣୁ ଦ୍ୱାରା ଦେଶରେ 5ଟି ରାଜ୍ୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ରାଜସ୍ଥାନ, ତେଲେଙ୍ଗାନାରେ ସର୍ବାଧିକ କୋଭିଡ-19 ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶର ଭୂତାଣୁ ହଟସ୍ପଟ ହୋଇଛି ମହାରାଷ୍ଟ୍ର। ବର୍ତ୍ତମାନ ସୁଦ୍ଧା ଏଠାରେ 1364 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 93 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 8, ଏପ୍ରିଲ 30 ଯାଏଁ ସଟଡାଉନ ସପକ୍ଷରେ କର୍ଣ୍ଣାଟକ ସରକାର। ଦେଶରେ ଲାଗୁ ହୋଇଥିବା ଲକଡାଉନ ଅବଧି ଆସନ୍ତା 14 ତାରିଖରେ ଶେଷ ହେବ। ହେଲେ କର୍ଣ୍ଣାଟକ ସରକାର ଲକଡାଉନ ଶେଷ ହେବା ପରେ ପୂରା ରାଜ୍ୟକୁ ଏପ୍ରିଲ 30 ଯାଏଁ ସମ୍ପୂର୍ଣ୍ଣ ସଟଡାଉନ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନା କରିଛନ୍ତି। ଲକଡାଉନ ବୃଦ୍ଧି ଓ ସଟଡାଉନ ବିଷୟରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା।